ପ୍ରଥମେ ହୀରାକୁଦ ବନ୍ଧରେ ଫାଟ ଦିଶିଲା, ଚିନ୍ତାରେ ପଡ଼ିଥିଲେ ଜନସାଧାରଣ। ପରେ ପରେ ଜଳସ୍ତର ଫୁଲିବାକୁ ଲାଗିଲା ଆଉ ରାଜନୀତି ମହଲରେ ଛନକା ପଶିଲା। ସତରେ କଣ ଅକାତ କାତ କଳା ଗୁମର ପାଣିରେ ଅଛନ୍ତି ଶେଷନାଗ? ଆଉ ଏବେ ମୁଣ୍ଡ ଟେକି ଫଣା କାଢ଼ିଲେଣି ଶେଷନାଗଙ୍କ ବଂଶଧର। ଏ କି ସଂକେତ? ଆସିବ କି ମହାପ୍ରଳୟ? ଏବେ କଣ ହେଉଛି ଦର୍ଶକ ବନ୍ଧୁ, ଚାରିଆଡ଼େ ହାହାକାର, ଘନ ଘନ ବୈଠକ, ରାତି ଅଧିଆ ବାରମ୍ବାର ଫୋନ୍ କଲ୍। ନେତାଠୁ ଜନତା, ସଚିବଙ୍କଠୁ ଅଧିକାରୀ ସମସ୍ତେ ହେଉଛନ୍ତି ହତବାକ। ଚାରିଆଡ଼େ 24 ଅଙ୍କକୁ ନେଇ ଚର୍ଚ୍ଚା, ଆଉ ସବୁଠି ସମାଧାନ ପାଇଁ କୋକୁଆ ଭୟ। ମୃତ୍ୟୁର 24 ଅଙ୍କରେ ଓଡ଼ିଶା ପାଇଁ ହେବ କି କାଳ? ହଁ ଦର୍ଶକ ବନ୍ଧୁ, 600 ବର୍ଷର ସେହି କଥା କାହାଣୀ ଆଉ ଗାରଠାର ଆଜି ଆମେ ଆଖି ସାମ୍ନାରେ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଆଜି ସତ ହୋଇଯାଉଛି। କଳିଯୁଗର ଶେଷ ସମୟ ଆସିଲେ ଅବା କଳି କାଳର ବିନାଶ ଦେଖାଦେଲେ ଯାହା ଯାହା ଘଟଣା ଦୁର୍ଘଟଣାମାନ ଘଟୁଛି, ତାହା ଅଚ୍ୟୁତ ମାଳିକାରେ ବର୍ଣ୍ଣନା କରିଯାଇଛନ୍ତି, ଆଉ ତାହା ଘଟି ଘଟି ଯାଉଛି। ଅବେଳରେ ଆଖି ସାମ୍ନାରେ ମୃତ୍ୟୁର ଛଟପଟ ଯନ୍ତ୍ରଣା, ନିମିଷକରେ ଉଭେଇ ଯାଉଛି ସୁନାର ସଂସାର। କଳିଯୁଗରେ ମଣିଷ ପାଖରେ ସବୁ ଥାଇ ନିଜକୁ କଳ୍କୀଙ୍କ ନୀଳରୁ ମୁକ୍ତି କରିପାରୁନି। ହୀରାକୁଦ ବନ୍ଧ ବିଷୟରେ ଅନେକ କଥା କଳିଯୁଗ ମାଳିକାରେ ଲେଖାଯାଇଛି। ଅକାତ କାତ ଗଭୀର ଭିତରେ କଳା ଗୁମର ପାଣି, ଆଉ ସେହି ପାଣିରେ ଭୟାନକ ଭଉଁରୀ, ଆଉ ତାହା ହେଉଛି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ବନ୍ଧ। କଳିଯୁଗ ମାଳିକାରେ ବର୍ଣ୍ଣନା ରହିଛି, 24 ଅଙ୍କରେ ଏହି ବନ୍ଧ ଭାଙ୍ଗିଯିବ ଆଉ ଜଳସ୍ତର ମାଡ଼ି ଆସିବ, ଆଉ ସେ କଳା ଗୁମର ପାଣିରେ ଜଳ ସମାଧି ନେବେ ସମଗ୍ର ସୃଷ୍ଟି। ଆଉ ସେହି ଅଗଭୀର ଜଳରାଶିରେ ରହିଛନ୍ତି ଶେଷନାଗଙ୍କ ବଂଶଧର, ଆଉ ସେମାନେ ମାଡ଼ି ଆସି ସମସ୍ତଙ୍କୁ ଦଂଶନ କରିବେ। ସେମାନଙ୍କର ହଳାହଳ ବିଷ ଜଳାରେ ତ୍ରାହି ତ୍ରାହି ଡାକିବ ଏ ଧରାପୃଷ୍ଠ। ଆଉ ସେ ବେଳ ପାଖେଇ ଆସିଲାଣି। ଆଉ ବନ୍ଧ ଭିତରେ ଥାଇ ସେହି କଳା ଗୁମର ପାଣି ଭିତରେ ମୁଣ୍ଡ ଟେକିଲେଣି ସାପମାନେ, ଆଉ ବନ୍ଧ ଅତିକ୍ରମ କରି ବାହାରକୁ ଯିବାକୁ ମନ ବଳାଇଲେଣି। କାହିଁକି ନା ଦର୍ଶକ ବନ୍ଧୁ, ଚାରିଆଡ଼େ ଅନ୍ୟାୟ, ଅତ୍ୟାଚାର, ପାପର ଭାରା ବଢ଼ିଗଲାଣି। ଆଉ ଏହି ଶେଷନାଗଙ୍କର ବଂଶଧରମାନେ ଏବେଠୁ ଏ ବନ୍ଧ ଭିତରେ ଥାଇ ସେହି ପାପୀମାନଙ୍କୁ କହୁଛନ୍ତି, ରେ ବିଧର୍ମୀ ପାପୀ ମଣିଷ, ତୁ ସାବଧାନ ହୋଇଯା, କାରଣ ତୋର ଶେଷ ସମୟ ପାଖେଇ ଆସିଲାଣି। ଆଉ ଆମେ ବନ୍ଧ ଭାଙ୍ଗି ବାହାରିଲେ କଳିକାଳ ଶେଷ ହେବ, ପାପୀ ବିଧର୍ମୀମାନଙ୍କୁ ବିନାଶ କରି ସତ୍ୟଯୁଗ ସ୍ଥାପନ ହେବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ମାଳିକା ଭକ୍ତ ଦାବି କରିଛନ୍ତି। ସତରେ କଣ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବ? ସତରେ କଣ ଶେଷନାଗଙ୍କ ବିଷ ଜ୍ୱାଳାରେ ଥରହର ହେବ ସମଗ୍ର ମାନବ ଜାତି? ନା ଦର୍ଶକ ବନ୍ଧୁ, ଆମ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତାଙ୍କ ଚରଣରେ ଶରଣ ପଶିବା ଆଉ ସବୁ ବିପଦକୁ ଚକ୍ର ଆଢୁଆଳରେ ସେ ଦୂରେଇ ଦେବେ। ତେବେ ଏଇଭଳି କଳିଯୁଗ ଭବିଷ୍ୟ ମାଳିକା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।